ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ହାଇକୋର୍ଟରେ ଜୁନିୟର ଷ୍ଟେନୋଗ୍ରାଫର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏହାର ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେଉଛି ନା, ଯେଉଁଟାକି ଜୁଲାଇ 18 ମାନେ 2022ରୁ ଷ୍ଟାର୍ଟ ହେଉଛି ଏବଂ ଅଗଷ୍ଟ 12 2022 ଏହାର ଲାଷ୍ଟ ଡେଟ୍ ରହୁଛି। ଏବଂ ଗ୍ରୁପ୍ ସିର ପୋଷ୍ଟ ରହିବ। ଏଥିରେ ଆପଣଙ୍କର ଟୋଟାଲ୍ ଭେକେନ୍ସି ରହିଛି 22ଟି ଏବଂ ଏହାର ସାଲେରୀ ରହିବ 25,500ରୁ 81,100। ଦେନ୍ ଆପଣଙ୍କର ଭେକେନ୍ସି ପୋଜିସନ୍, ଆପଣଙ୍କର କେଉଁ କ୍ୟାଟାଗୋରୀ ପାଇଁ କେତୋଟି ପୋଷ୍ଟ ରହୁଛି? ଅନରିଜର୍ଭ ପାଇଁ ପାଞ୍ଚଟି ଏବଂ SEBC candidates ପାଇଁ ଆପଣଙ୍କର ଚାରୋଟି, ସେଥିମଧ୍ୟରୁ ଗୋଟେ ଓମେନ୍ମାନଙ୍କ ପାଇଁ। ଆଉ ଆପଣଙ୍କର SC ପାଇଁ ପାଞ୍ଚଟି, ସେଥିମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ ଆପଣଙ୍କର ST ପାଇଁ ଆଠଟି, ସେମାନଙ୍କ ମଧ୍ୟରୁ ତିନୋଟି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ। ଟୋଟାଲ୍ ଆପଣଙ୍କର ରହୁଛି 22ଟି ଆପଣଙ୍କର ପୋଷ୍ଟ। ଏହା ସହିତ ଏଥିପାଇଁ ଆପଣଙ୍କର ଏଜ୍ କେତେ ରହୁଛି? ଏଜ୍ କ୍ରାଇଟେରିଆ ଆପଣଙ୍କର ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ, ଯେଉଁଟାକି ଫାର୍ଷ୍ଟ ଡେଟ୍ ଅଫ୍ ଅଗଷ୍ଟ 2022, 1/8/2022 ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ବୟସ ହେଇଥିବା ଦରକାର। ଦେନ୍ ଏହା ସହିତ ଆପଣଙ୍କର SC, ST, SEBC ଏମାନେ ଆପଣଙ୍କର 37 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଯେଉଁମାନେ କ୍ୟାଟାଗୋରୀ ତା ସହିତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କୁ 15 ବର୍ଷ ରିଲାକ୍ସେସନ୍ ମିଳିବ, ଯେଉଁଟାକି ସେମାନେ 47 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଏହାପରେ ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ କ'ଣ ନା ଏନି ବ୍ୟାଚଲର ଡିଗ୍ରୀ, ଆପଣଙ୍କର ଯେକୌଣସି ବ୍ୟାଚଲର ଡିଗ୍ରୀ, ଆପଣଙ୍କର BSc, BA, BCom, ଆପଣଙ୍କର ଏନି ବ୍ୟାଚଲର ଡିଗ୍ରୀ, ଆପଣଙ୍କର ବିଟେକ୍, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ, ଯେକୌଣସି ବ୍ୟାଚଲର ଡିଗ୍ରୀ ଆପଣଙ୍କର କମ୍ପ୍ଲିଟ୍ ହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କ'ଣ ନା 80ଟି ୱାର୍ଡ଼ ପର୍ ମିନିଟ୍ରେ ଆପଣଙ୍କର ସର୍ଟ ହ୍ୟାଣ୍ଡରେ ଟାଇପିଂ କରୁଥିବେ ଏବଂ 40ଟି ୱାର୍ଡ଼ ଆପଣଙ୍କର ଟାଇପ୍ ରାଇଟିଂ କରିପାରୁଥିବେ ପର୍ ମିନିଟ୍ରେ। ସେଇ ଯୋଗ୍ୟତା ଥିଲେ ଆପଣ ଏଲିଜିବଲ୍ ହେବେ। ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ନିଶ୍ଚିତ ଭାବରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଆପଣଙ୍କ ଥିବା ଦରକାର। ଏକ୍ଜାମିନେସନ୍ ଫି, ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ 500 ଟଙ୍କା। ଏବଂ ଯେଉଁମାନେ SC, ST ଏବଂ ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ପଡ଼ିବନି। କେବଳ SEBC ଏବଂ UR candidates ମାନଙ୍କୁ 500 ଟଙ୍କା ଲେଖା ଦେବା ପାଇଁ ପଡ଼ିବ ଏକ୍ଜାମିନେସନ୍ ଫି। ଏବଂ ଏହାର ସିଲାବସ୍ କ'ଣ ରହୁଛି ନା ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି? ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ଟେଷ୍ଟ ଇଂଲିଶରେ ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର ରହିବ, ଯେଉଁଟାକି ଇଂଲିଶ ଏସେ ଆପଣଙ୍କର ରହିବ 20 ମାର୍କର। ଦେନ୍ ଆପଣଙ୍କ translation passage from Odia to English ଆପଣଙ୍କର 20 ମାର୍କ। ଦେନ୍ ଆପଣଙ୍କ retranslation passage from English to Odia, ଯେଉଁଟାକି ଆପଣଙ୍କର 20 ମାର୍କ। ଆଉ ନଲେଜ ଇନ୍ ଇଂଲିଶ ଗ୍ରାମାର, ଯେଉଁଟାକି ଆପଣଙ୍କର 40 ମାର୍କ। ଏଇଟା ଆପଣଙ୍କର କରାଯିବ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଇଂଲିଶ ସବଜେକ୍ଟ କ୍ୱାଲିଫାଇଂ ନେଚରରେ କରାଯିବ। ଏବଂ ଏହାପରେ ଆପଣଙ୍କର କ'ଣ କରାଯିବ ନା ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ କରାଯିବ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର, ଯେଉଁଟାକି ଆପଣଙ୍କର ଥିଓରି ରହିବ 50 ମାର୍କର, 30 ମିନିଟ୍ ରହିବ। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ 50 ମାର୍କ, 30 ମିନିଟ୍ ସମୟ ରହିବ, ଯେଉଁଥିରେ କି ଆପଣଙ୍କର MS Office, MS Excel, PowerPoint, MS Access, internet operation, file uploading and downloading, ଏହି ସମସ୍ତ ଜିନିଷ ଉପରେ ସ୍କିଲ୍ ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର ଏହା ସହିତ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ମଧ୍ୟ କରାଯିବ, ଯେଉଁଟାକି 100 ମାର୍କସରେ ରହିବ। ଦେଖନ୍ତୁ, ଆପଣଙ୍କର ଇଚ୍ ପାର୍ଟରେ ଆପଣଙ୍କର ନେଗେଟିଭ୍ ମାର୍କ ରହିବ କେତେ ନା 0.25, ଯେଉଁଟାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ସ ଗୁଡ଼ାକ ରହିବ। ଦେନ୍ ଏହିପରି ଭାବରେ ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କର ମାନେ ସିଲେକ୍ସନ୍ ପ୍ରୋସିଜିଓର। ବଟ୍ ଏହା ସହିତ ଏକ୍ସଟ୍ରା ଆପଣଙ୍କର କ'ଣ ନା ଓଡ଼ିଆଟା ଆପଣ ରିଡ୍, ରାଇଟ୍ ଏବଂ ସ୍ପିକ୍, ଆପଣଙ୍କ ରିଡ୍, ରାଇଟ୍, ସ୍ପିକ୍ କରିବା ଦରକାର। ଆଉ ଯେଉଁଟାକି ଆପଣଙ୍କର ସେଥିପାଇଁ ଡକୁମେଣ୍ଟସ୍ ଦେବେ ଆପଣଙ୍କୁ। ଆଉ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଦେନ୍ ମ୍ୟାରେଜ୍ ହେଇଥିଲେ ଆପଣଙ୍କର ୱାନ୍ ସ୍ପାଉସ୍ ଥିବା, ଆପଣଙ୍କ ନାଁରେ କୌଣସି ବି କ୍ରିମିନାଲ କୋର୍ଟ କେସ୍ ବା କ୍ରିମିନାଲ ଅଫେନ୍ସ ହେଇନଥିବା ଦରକାର। ଯଦି ଆପଣ କୌଣସି ଜବ୍ରେ ଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା NOC ଦେବା ପାଇଁ ପଡ଼ିବ। ଆଉ ଦେନ୍ ଏଇଟା ରହୁଛି ଆପଣଙ୍କ ନର୍ମାଲ କ୍ରାଇଟେରିଆ ଏବଂ ଆପଣଙ୍କର କ'ଣ ସବୁ ଡକୁମେଣ୍ଟସ୍ ଆବଶ୍ୟକ, ସେଇଟା ଜାଣିନେବା। ପ୍ରଥମତଃ ଆପଣଙ୍କର HSC, ଯେଉଁ ଆପଣଙ୍କର 10 କ୍ଲାସ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏହା ସହିତ ଯେଉଁ ଆପଣଙ୍କର 10 କ୍ଲାସ୍ଟା ଆପଣଙ୍କର ବୋଥ୍ ଏଜ୍ ଏବଂ ଆପଣଙ୍କର ଦେବା ପାଇଁ ପଡ଼ିବ। ଓଡ଼ିଆ ପାଇଁ ଆପଣ କ'ଣ ନା ME standard, 7 ଷ୍ଟାଣ୍ଡାର୍ଡ଼ କିମ୍ବା ଆପଣଙ୍କର ମେଟ୍ରିକୁଲେସନ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଅଛି ବୋଲି ଦେବା ପାଇଁ ପଡ଼ିବ ପ୍ରୁଫ୍। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ବ୍ୟାଚଲର ଡିଗ୍ରୀ, ଆପଣ ବ୍ୟାଚଲର ଡିଗ୍ରୀ ଯେଉଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ, ଆପଣ ଯେକୌଣସି DCA କରନ୍ତୁ, SCIT କରନ୍ତୁ, ଯେକୌଣସି କମ୍ପ୍ୟୁଟର କୋର୍ସ କରିଥିବେ, ତାର ସାର୍ଟିଫିକେଟଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ଯେଉଁ ଟାଇପ୍ ରାଇଟିଂ ଟେଷ୍ଟ ଦେଇ କରିଥିବେ ବା ଯେଉଁଠି ଆପଣ ମାନେ 180ଟି ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ ସର୍ଟ ହ୍ୟାଣ୍ଡରେ, 40ଟି ୱାର୍ଡ଼ ଆପଣଙ୍କର ପର୍ ମିନିଟ୍ରେ ଟାଇପ୍ ରାଇଟିଂ ଯେଉଁ କରିଥିବେ, ତାହାର ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଆପଣଙ୍କର ଗେଜେଟେଡ଼ ଅଫିସର ପାଖରୁ ଦୁଇଟି କେସ୍ ମାନେ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଲାଷ୍ଟ ଆଟେଣ୍ଡ ଯେଉଁ କଲେଜରେ ଆପଣଙ୍କର ପଢ଼ୁଥିବେ ବା ଲାଷ୍ଟ ଟାଇମ୍, ସେଠି ଗୋଟେ ଦେବେ ଏବଂ ଆପଣ ଏନି ଗୋଟେ ଗେଜେଟେଡ଼ ଅଫିସର ପାଖକୁ ଦେବେ ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ତା ସହିତ ସିଗ୍ନେଚର ଦେବେ, ଯେଉଁଟାକି ଆପଣଙ୍କର ଆବଶ୍ୟକ ରହୁଛି। ଦେନ୍ ଏହା ସହିତ ଆପଣଙ୍କର ଯେଉଁ କ୍ୟାଟାଗୋରୀ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍। ଅନଲାଇନ୍ରେ ହିଁ ଆବେଦନ ହେବ, ଯେଉଁଟାକି ଆପଣଙ୍କର www.odishahighcourt.nic.in, ଏଇ ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ନିଶ୍ଚିତ ଭାବରେ ଆପଣଙ୍କର କ'ଣ ନା ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କୁ କହିଲି। ଦେନ୍ ଯେଉଁ ସମସ୍ତ ଡିଟେଲ୍ସ କହିଲେ, ଆପଣଙ୍କୁ ଭଲ ଭାବରେ ପଢ଼ି ନିଅନ୍ତୁ। ଏବଂ ଆପଣଙ୍କର ଆବେଦନ କେତେ ନା ଜୁଲାଇ 18 ତାରିଖରୁ ଆପଣ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ଆବେଦନ କରିପାରିବେ। ନିଶ୍ଚିତ ଭାବରେ I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଛି। ଯଦି ଆପଣ ଓଡ଼ିଶା ହାଇକୋର୍ଟରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆବେଦନ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆବେଦନ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.